ମୋ ବାବାଙ୍କ ପାଖରୁ ମୁଁ ଦୁଇଟି କଥା ଶିଖିଥିଲି। ମୋ ବାବା ସବୁବେଳେ ମୋତେ କୁହନ୍ତି, ବାବୁରେ, କଠିନ ପରିଶ୍ରମ କରି ଉଚିତ କର୍ମ କରି ନିଜକୁ ନିଜେ ତିଆରି କରିବୁ, କାହିଁକିନା ଏଠି ମଣିଷକୁ ଇଜ୍ଜତ ମିଳେନି, ମଣିଷ କରିଥିବା କର୍ମକୁ ଇଜ୍ଜତ ମିଳେ। ସେକେଣ୍ଡ କଥା ହେଲା, ସବୁବେଳେ ଇମାନଦାର ରହିବାକୁ ଚେଷ୍ଟା କରିବୁ, କେବେ କାହା ସହିତ ବେଇମାନି କରିବୁ ନାହିଁ। 10 ଟଙ୍କା କମା, କିନ୍ତୁ ସତ୍ ଉପାୟରେ କମେଇବୁ, କେବେ କାହାଠାରୁ ଠକିକି ଆଣିବୁ ନାହିଁ। ଆଉ ତୁ ଯେଉଁ କାମଟା ବି କରିବୁ 100% କରିବାକୁ ଚେଷ୍ଟା କରିବୁ, କେବେ ଅଧାରେ ଛାଡ଼ିବୁ ନାହିଁ, ତାକୁ ପ୍ୟାର ସେ କରିବୁ, ଅଧିକ ଭଲ ପାଇବା ଦେଇକି ସେ କାମଟା କରିବୁ, ତୁ ନିଶ୍ଚୟ ସକ୍ସେସ୍ ପାଇବୁ। ଆଉ ମୋ ମା ସବୁବେଳେ ମୋତେ କୁହନ୍ତି, ଯେତେବେଳେ ତୁ ହାରିଗଲୁ କି ଥକି ପଡ଼ିଲୁ, କେଉଁ ମଣିଷ ଉପରେ ତୁ ଭରସା କରିବୁ ନାହିଁ, କେବଳ ସେଇ ଉପରବାଲା ଉପରେ ଭରସା କରିବୁ, ଭଗବାନଙ୍କ ଉପରେ ଭରସା କରିବୁ। ଯାହା ବି କର୍ମ କର, ନିଜ ଉପରେ ବିଶ୍ୱାସ ରଖି ଭଗବାନଙ୍କ ଉପରେ ଭରସା ରଖି ତୁ କର୍ମ କରିବୁ। ଆଉ ଏଇଠି ମୁଁ ଆପଣ।